କୃଷକମାନଙ୍କ ପାଇଁ ଆସିଲା ଖୁସି ଖବର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆସନ୍ତୁ ଜାଣିବା କେଉଁ ଦିନେ ପଡ଼ିବ କିଷାନ ସମ୍ମାନ ନିଧି ଯୋଜନା। ଦେଶରେ କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା 18ତମ କିସ୍ତିରେ ତାରିଖ ଘୋଷଣା କରାଯାଇଛି। ସରକାର ୱେବସାଇଟ୍ ଅନୁଯାୟୀ ଅକ୍ଟୋବର 5, 2024 18ତମ କିସ୍ତିର ପରିମାଣ କୃଷକ ଆକାଉଣ୍ଟକୁ ହସ୍ତାନ୍ତର ହେବ। ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଲାଭ ପାଇବାକୁ ପଞ୍ଜୀକୃତ ହୋଇଛନ୍ତି, ତେବେ ଇ କେୱାଇସିକୁ ଯଥାଶୀଘ୍ର କରିବା ଆବଶ୍ୟକ। ଏହି ଯୋଜନାରେ ନିୟମ ଅନୁଯାୟୀ କେବଳ ସେହି କୃଷକମାନେ ଏହି ଯୋଜନାରେ ଲାଭ ପାଇପାରିବେ, ଯାହାର ଇ କେୱାଇସି ଏବଂ ଜମି ଯାଞ୍ଚ ସମାପ୍ତ ହୋଇଛି। ଯେଉଁ କୃଷକମାନେ ଇ କେୱାଇସି କାର୍ଯ୍ୟ କରିବେ ନାହିଁ, ସମସ୍ତେ କିସ୍ତି ରାଶି ପାଇବେ ନାହିଁ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଚାଷୀ ବର୍ଷକୁ 6000 ଟଙ୍କା ପ୍ରଦାନ କରାଯାଇଥାଏ। ଏହାକୁ ତିନୋଟି କିସ୍ତିରେ ବିଭକ୍ତ କରାଯାଇଛି। ପ୍ରଥମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଜମା କରାଯାଇଛି। ଏହା ଅର୍ଥ ହେଉଛି ପ୍ରତିବର୍ଷ କୃଷକମାନେ ତିନିଥର ସହାୟତା ପାଆନ୍ତି। ଜୁନ 2024ରେ ସରକାର 17ତମ କିସ୍ତି ଛାଡ଼ିଥିଲେ। ଇ କେୱାଇସି ପ୍ରକ୍ରିୟା ସମାପ୍ତ କରିବା ପରେ ହିଁ କୃଷକମାନେ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଲାଭ ପାଇପାରିବେ। ସରକାରଙ୍କ ଏହି ପଦକ୍ଷେପ କେବଳ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ ନାହିଁ, ବରଂ ସେମାନଙ୍କ ଆର୍ଥିକ ସ୍ଥିତିକୁ ମଧ୍ୟ ସୁଦୃଢ଼ କରିବ ବୋଲିକିରି ସରକାରଙ୍କ ଏହି ଯୋଜନା ଚାଲୁ ରହିଛି। ବର୍ତ୍ତମାନ ଯେଉଁମାନେ ଇ କେୱାଇସି କରିନାହାନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching this video.